ମଉସା, ମଉସା।
ଆରେ ମା, ତୁ ଏଠି କଣ ହେଇଛି ରେ ମା? ତୋ ଦେହ କଣ ଭଲ ନାହିଁ?
ମଉସା, ମର୍ଚ ମୋର ଏମିତି ଅବସ୍ଥା କରିଛନ୍ତି ଯେ କଳଙ୍କର ବୋଝ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲି ପାରୁନି। ଘରେ ମୁହଁ ଲୁଚେଇ କାନ୍ଦିବା ଛଡା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମିଛ, ଏସବୁ ମିଛ। ମତେ ବଦନାମ କରିବା ପାଇଁ ତାର ଏଇଟା ଗୋଟାଏ ଷଡ଼ଯନ୍ତ୍ର।
ଆରେ ବାহ, ଆମେ ତ ଅନ୍ଧ ଭାବେ ତମକୁ ବିଶ୍ୱାସ କରିଛୁ।
ହେଲେ ତମେ ଏଇଟା ବିଶ୍ୱାସଘାତକ, ଏଇଟା ବେଇମାନ।
ଦେଖିଲ ତ ତମ ଗେହ୍ଲା ପୁଅଙ୍କର କୀର୍ତ୍ତି?
ନା, ମୋ ମର୍ଜ ଏମିତି କାମ କରିଥିବ ମୁଁ କେବେ ବିଶ୍ୱାସ କରିପାରୁନି।
କେମିତି ବିଶ୍ୱାସ କରିବେ? ଟଙ୍କାର ମୋହ ତମକୁ ଅନ୍ଧ କରିଦେଇଛି ନା।
ଆରେ ଏ ମର୍ଜ, ଆରେ ସତରେ ତୁ?
ମତେ ବିଶ୍ୱାସ କର ବାପା, ଏ ଯାହା କହୁଛି ସବୁ ମିଛ, ମିଛ, ମିଛ।
ନାଇଁ, ମୁଁ ମିଛ କହୁନି, ସବୁ ସତ କଥା କହୁଛି। କହିବାକୁ ଇଚ୍ଛା ନଥିଲେ ବି ମୋ ବାଧ୍ୟ ହେଇ ସତ କହୁଛି। ମୁଁ ମା ହବାକୁ ଯାଉଛି।
ହେ ଭଗବାନ!
ହଁ।
ଦେଖିଲ ତ ତମ ଗେହ୍ଲା ପୁଅଙ୍କର କୀର୍ତ୍ତି? ସେଥିରେ କଣ ନା ଏ ଘର ବଡ ପୁଅ, ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଅଜ୍ଞାତ କୁଳ ଶିରସ୍ୟ ବାସନ ଦେଇ।
ଆରେ ଏ ମର୍ଜ, ଆରେ ତତେ ଏ ଘରେ ସମସ୍ତେ ବାରଣ କରୁଥିଲା ବେଳେ ମୁଁ ପରା ତତେ ଅନୁମତି ଦେଇଥିଲି। ଶେଷରେ ତୁ ଏଇ ପ୍ରତିଦାନ ଦେଲୁ ମତେ, ଏଇ ପ୍ରତିଦାନ ଦେଲୁ।
ମତେ ବିଶ୍ୱାସ କର ବାପା, ଆରେ ବିଶ୍ୱାସ କର ମତେ।
ଆରେ ତୁ ଏକା ସତ କହୁଛୁ ଆଉ ଏମାନେ ସବୁ?
ନାଇଁ, ଏ କଥା ମିଛ ନୁହଁ, ଏ କଥା ହଉଛି ସତ। କଣ ମିଛ? ସେଥିରେ ଆମ ଘରୁ ଉଠି ଆଣିବାଟା କଣ ମିଛ? ଦେଖ, ତମେ ଯଦି ଭାବୁଛ ଏ କଥା ମିଛ, ତାହେଲେ ତମେ ତମ ବାପାଙ୍କ ମୁଣ୍ଡେ ହାତ ଦେଇ କହିପାରିବ। ତାହେଲେ ଏ କଥାର କିଛି ପ୍ରତିବାଦ ନ କରି ମୁଁ ଚୁପଚାପ ଏ ଘର ଛାଡି ଚାଲିଯିବି। କୁହ, ତମ ବାପାଙ୍କ ମୁଣ୍ଡରେ ହାତ ରଖି କୁହ।
ଠିକ ଅଛି, ଆଜି ତତେ ମୋ ମୁଣ୍ଡରେ ହାତ ରଖି କହିବାକୁ ପଡିବ ଏ କଥା ମିଛ।
ନାଇଁ ବାପା ନାଇଁ, ତମ ମୁଣ୍ଡ ଉପରେ ହାତ ରଖି ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ବାସ୍, ଉତ୍ତରଟା ପାଇଗଲ ତ? ଏଥର କୁହନ୍ତୁ, ସେ ଘରେ ରହିବେ ନା ଘରେ ବାହାରି ଯିବେ?
ବାହାର କରିଦିଅ ସେଇଟାକୁ ଏ ଘରୁ।
ନା, ସବୁ ପରେ ବି ସେ ଘରେ ରହିବ।
ତମେ କଣ କହିବାକୁ ଚାହୁଁଛ ବାପା?
ମୁଁ କେବଳ ଏତିକି ଚାହୁଁଛି, ଆରେ ଏ ଝିଅ ଯଦି ଅବିବାହିତ ମାତୃତ୍ୱ ଲାଭ କରେ, ଏ ସମାଜ ତାକୁ କଣ କହିବ? ଆରେ ଏ ସମାଜ ତାକୁ ଗ୍ରହଣ କରିବ ତ? ତେଣୁ ମୁଁ ଆଜି ନିଷ୍ପତ୍ତି ନଉଛି, ମୌସୁମୀ ଆଜିଠାରୁ ଏ ଘରର ବଡ ବୋହୂ ହବ।
ବାପା, ଏଭଳି ନିଷ୍ପତ୍ତି ନେଇ ଆପଣ ବିରାଟ ବଡ଼ ଭୁଲ କରିଛନ୍ତି। ଏଭଳି ନିଷ୍ପତ୍ତି ନେବାଟା ଆପଣଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ମୁଁ କହିବି ଆପଣ ବିରାଟ ବଡ଼ ଭୁଲ କରିଛନ୍ତି।
ଠିକ ଅଛି, ତମେ ତାଙ୍କୁ ଏ ଘର ରଖ କି ଛାଡ଼, ମୋର କୌଣସି ଯାଏ ଆସେ ନାହିଁ। କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଯେମିତି ଏଇଟାର ମୁହଁ ନ ଦେଖେ।
କେମିତି ବାପା, କେମିତି? ଆରେ ତମେ କେମିତି ଏତେ ବଡ ନିଷ୍ପତ୍ତିଟା ନେଇଗଲ? କେଉଁ ବିଶ୍ୱାସ ଆଉ ଭରସା ନେଇ ମୁଁ ତା ପାଖକୁ ଯିବି? ଆରେ ସେ ପରା ମତେ ଜିଅନ୍ତା ଖାଇଦବ।
ଆରେ ଏ କୁଳାଙ୍ଗାର, ତୁମ ଘରର କୁଳଲକ୍ଷ୍ମୀକୁ ଜିଅନ୍ତା ଖାଇଯିବ ବୋଲି କହୁଛୁ? ଏ ମୌସୁମୀ, ତୁ ଏଇଠି ଠିଆ ହ, ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇ ଆସିବି। ଆଜି ଏଇଠି ସେ ମୋ ଆଗରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ ଆଉ ଏ ଘରର କୁଳଲକ୍ଷ୍ମୀ ସଜେଇ ଦବ। ଏଇଠି ଠିଆ ହ।
ଆଜି ମୁଁ ଦୋଷ ନ କରିକି ବି ଦୋଷୀ। କାହିଁକି ଠାକୁରେ, କାହିଁକି ମତେ ଯନ୍ତ୍ରଣା ଦଉଛ? ମୁଁ ଆଉ ସହିପାରୁନି ଠାକୁରେ, ମୁଁ ଏ ଯନ୍ତ୍ରଣା ଆଉ ଜମା ସମ୍ଭାଳି ପାରୁନି। ବାପାଙ୍କର ଏତେ ବଡ଼ ନିଷ୍ପତ୍ତି କିଛି ଠିକ କଲେନି ସେ, କିନ୍ତୁ ଯାହା ହେଲେ ବି ସେ ମୋ ବାପା, ତାଙ୍କର ସବୁ କଥାକୁ ମତେ ମାନିବାକୁ ପଡ଼ିବ। ହଁ।
ଆରେ ଶୁଣ ବର୍ଜ, ଏଇଠି ଶଙ୍ଖା ସିନ୍ଦୁର ରହିଲା, ଆଉ ମୋରି ସାମ୍ନାରେ ତୁ ମୌସୁମୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରର କୁଳଲକ୍ଷ୍ମୀ ସଜେଇ ଦେ। ଆରେ ଯା କହୁଛି, ଆରେ ଯା, ଆରେ ଯା ପୁରା କହୁଛି।
ନେଉଟାଣି ବେଳ ଆଜି ଆସିଲା ଲେଉଟି, ଖୁସିର ଲୁହରେ ଆଖି ଯାଏ ଭିଜି। କାଲି ଯାଏ ଥିଲା ମିଛ ଅଭିନୟ, ଆଜି ପାଇଗଲା ସତ ପରିଚୟ। ନିଜ ଠିକଣା ନିଜକୁ ଅଜଣା, ସମ୍ପର୍କ ଡୋରିରେ ବାନ୍ଧି ହେଲେ ପରା, ସତେ ପରା ଏଇ ଦୁନିଆରେ। ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଆରେ ତମେ ଦି ଜଣ ଖୁସିରେ ସଂସାର କରରେ, ସୁଖରେ ରୁହ, ସୁଖରେ ରୁହ ତମେ ମାନେ।
ଆରେ କେମିତି ବେ, କେମିତି ତୋର ଏତେ ବଡ଼ ସାହସ ହେଲା ମନରେ ଏତେ ବଡ଼ ମିଛ କଥା କହିବାକୁ?
କାହିଁକି ଏତେ ବଡ଼ ଗର୍ଜନ କରୁଛ? ତମେ କଣ ଭାବିଛ ତମ ଗର୍ଜନକୁ ମୁଁ ଡରିଯିବି?
ଆରେ ତୋ ମନରେ ଯଦି ଟିକେ ବି ଡର ଭୟ ଥାନ୍ତା, ତୁ କେବେ ହେଲେ ଏତେ ବଡ଼ ମିଛ କଥା କହିନଥାନ୍ତୁ।
ଆରେ ତମେ କବାଟ କାହିଁ ବନ୍ଦ କଲ? ଭଲ କହୁଛି, କବାଟ ଖୋଲ।
ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବାସର ରାତି କଲେ ତତେ ଲାଜ ଲାଗିବ? ବାହାଘର ତାପରେ ବାସର ରାତି, ଏ କଥାଟା ତୋର ନିଶ୍ଚୟ ମନେ ଥିବ।
ଶୁଣ, ସଂଯତ ଭାବରେ କଥାବାର୍ତ୍ତା କର କହୁଛି।
ଆବେ ମାରିବେ ଦେବି ବା ତତେ।
କାହିଁକି, କାହିଁକି ମତେ ମାରିଦବ ତମେ?
ଆରେ କାହିଁକି, କାହିଁକି ମୋ ନାଁରେ ଏତେ ବଡ଼ ମିଛ ବଦନାମ ଦେଲୁ? କି ଦୋଷ କରିଥିଲି ମୁଁ ତୋର?
ସେଇ କଥା ତମେ ନିଜକୁ ପଚାର। ସେଦିନ ମତେ ଘରୁ ଉଠେଇ ଆଣିବାଟା ତମର କଣ ଦୋଷ ନଥିଲା? ମତେ ଉଠେଇ ଆଣି ଚନ୍ଦ୍ରମାତା ପାଖରେ ଛାଡ଼ିଦେବା ତମର କଣ ଦୋଷ ନଥିଲା?
ମାନୁଛି ତମକୁ ଉଠାଇ ଆଣି ମୁଁ ଭୁଲ କରିଛି। ଆରେ ଗୋଟେ ଝିଅକୁ ଉଠାଇ ଆଣିଲେ ଯେ ସେ ଗର୍ଭବତୀ ହେଇଯାଏ, ଆଉ ଉଠାଇ ଆଣିଥିବା ଲୋକଟା ଯେ ଏଥିପାଇଁ ଦାୟୀ ରହେ, ଏହା କେଉଁ ସମ୍ବିଧାନରେ ଲେଖା ଅଛି? ଆରେ ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ଝିଅ ଯେ ମୋ ଜୀବନ ପରିସ୍ଥିତିକୁ ପଶି ଆସିଲା, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି। ଆରେ ମୋ ନିଜକୁ ମତେ ଘୃଣା ଲାଗୁଛି, ଘୃଣା। ଏ ମୁହଁ ମୁଁ କାହା ଆଗରେ ଦେଖେଇବି? ଛି ଛି ଛି।
ତମକୁ ଘୃଣା ଲାଗୁନି, ବରଂ ମୋ ନିଜକୁ ଘୃଣା ଲାଗୁଛି। ତମେ ସିନା ତମ ବାପା ଭାଇକୁ ଟଙ୍କା ଦେବା ପାଇଁ ତାଙ୍କ ପାଖରେ ମହାନ ହେଇଗଲ, ହେଲେ ମୋ ଭଳି ଗୋଟେ ନିରୀହ ଝିଅକୁ ନେଇ ସେ ରାକ୍ଷସ ପାଖରେ ଛାଡ଼ିଦେଲ। ତମେ ଆଜି ତମ ବାପା ଭାଇ ଟଙ୍କା ଦେଇ ମହାନ ହେଇଗଲ, ହେଲେ ମୁଁ କଣ ପାଇଲି? ଲାଷ୍ଟ ପରିବର୍ତ୍ତେ ମତେ ସଜେଇ ଦେଲ ତମେ ଗୋଟେ କଳଙ୍କିନୀ।
ତମେ କଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ସରିଗଲା, ସରିଗଲା ମୋ ନାରୀ ଜୀବନର ସବୁ କିଛି। ମୋ ଭାଇର ପ୍ରତିଶୋଧ ସେମାନେ ମୋଠୁ ନେଇଗଲେ, ମୋ ଭାଇକୁ ସେମାନେ ମାରିଦେଲେ।
ମାନୁଛି, ମୁଁ ମାନୁଛି ତମକୁ ଉଠାଇ ଆଣି ମୁଁ ଭୁଲ କରିଛି, ହେଲେ ତମ ପେଟରେ ବଢୁଥିବା ପିଲା ପାଇଁ ମତେ କାହିଁକି ଦାୟୀ କରୁଛ?
ରାମଚନ୍ଦ୍ରକୁ ମାରିଛ ଠିକ ସେଦିନ ଏଇ କଥା କହିଥିଲି। ମୋର କିଛି ଦୋଷ ନଥିଲା, ସେ କେବଳ ରାବଣ କଥାରେ ତ୍ରାହି ଲକ୍ଷ୍ମଣ ଡାକି ଦେଇଥିଲେ। ହେଲେ ସିଏ କଣ ଜାଣିଥିଲେ ଏଇ ପଦିଆ କଥାରେ ଏତେ ବଡ କ୍ଷତି ହେଇଯିବ ବୋଲି?
ଆରେ ଏଥିପାଇଁ ଯେଉଁମାନେ ଦାୟୀ ତମେ ସେମାନଙ୍କ ନାଁ କହୁନ କାହିଁକି?
ମୁଁ ଡାକ୍ତର ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ସେ ଚନ୍ଦ୍ରପଦ ପାଖକୁ ଯାଇଥିଲି। ଆଉ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଛି। ପୁରୁଷ ମତେ ଘର ମାଡ଼ ମାରି ତଡ଼ି ଦେଇଛି। ଆଉ ମୁଁ ବି ତାକୁ ଚ୍ୟାଲେଞ୍ଜ କରି ଆସିଛି। ଏ ଛୁଆକୁ ମୁଁ ନିଶ୍ଚୟ ଜନ୍ମ ଦେବି, ନିଶ୍ଚୟ ଜନ୍ମ ଦେବି। ଶୁଣ, ମୁଁ ତ ଘରକୁ ଫେରି ପାରିବିନି।
ଯେ କଥା ତମେ କହୁଛ, ଆରେ ତମକୁ ବଞ୍ଚେଇ ରଖିବା ପାଇଁ ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ତମେ ତ ଆଉ କା ନାଁ କହିପାରିଥାନ୍ତ।
ମୁଁ ଜାଣିଥିଲି ଏ ଦୁନିଆରେ ତମେ ହଉଛ ଜଣେ ନିଆରା ମଣିଷ, ତମ ଭିତରେ ମଣିଷ ପଡ଼ିଆ ଅଛି। ଆଉ ସେଇଥିପାଇଁ ମୁଁ ତମ ନାଁ କହିଦେଲି, କାହିଁକି ନା ତମେ ମତେ ତମ ନିଜ ଇଚ୍ଛାରେ ଉଠେଇ ଆଣିନଥିଲ। ଏକ ଜଟିଳ ପରିସ୍ଥିତି ତମକୁ ବାଧ୍ୟ କରିଥିଲା ମତେ ଉଠେଇ ଆଣିବା ପାଇଁ। ଆଉ ସେଇଥିପାଇଁ ତମ ନାଁ କହିଦେଲି, କାହିଁକିନା ତମେ ମତେ ଉଠେଇ ଆଣିଥିଲ। ତମ ନାଁ କହିଦେଲେ ମୁଁ ବଞ୍ଚି ଯାଇପାରିବି।
ଆରେ ତମେ ସିନା ବଞ୍ଚିଗଲ, ହେଲେ ମୁଁ?
ତମେ ମନା କରନି ମର୍ଚ୍ଚ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। କିଛି ଦିନ ତମ ପାଖରେ ମତେ ରହିବାର ସୁଯୋଗ ଦିଅ। ଏ ଛୁଆକୁ ମୁଁ ଜନ୍ମ ଦେଇ ସାରିଲା ପରେ ସବୁ କଳଙ୍କରୁ ମୁକ୍ତ କରି ମୁଁ ଏଇ ଘର ଛାଡି ଚାଲିଯିବି। ମନା କରନି ମର୍ଚ୍ଚ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି, ମୁଁ ପୁଣି ତମ ଜୀବନକୁ ସଜାଡ଼ି ଦେବି। ଯୋଉ ଲୁହ ସେଥିରେ ତମେ ବନ୍ଧୁ ବାନ୍ଧି ଆସିଥିଲ, ସେ ଲୁହକୁ ମୁଁ ପୋଛି ଦେବି।
ତମେ ସତ କହୁଛ ମର୍ଚ୍ଚ?
ଏ ଘରର ଅଭାବ ଅନାଟନକୁ ସହି ନପାରି ମୁଁ ତମ ପ୍ରତି ଯୋଉ ବିରାଟ ବଡ଼ ଭୁଲ କରିଛି, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
କପାଳ ଲିଖନ କି କରିବା, ଏ ମୌସୁମୀ ଜୀବନ ସାକ୍ଷୀ ହଉଛି ଆଖିର ଲୁହ, ଦୁଃଖ ବି ହଉଛି ଆଖିର ଲୁହ। କାହିଁକି ନା ଏ ମୌସୁମୀ ବନ୍ଧୁ ବାନ୍ଧିଛି ଲୁହ ସାଥୀ।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସାତ ପର। ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସାତ ପର। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି।